ଆମ ଝିଅ ହେଲା ଗୋଡ଼ ଧୋଉଛନ୍ତି। କେତେ ସୁନ୍ଦର ଲାଗୁଛି, ପୁରା ହାୱା ଦେଉଛି, ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ଆମେ ସାଇକେଲ ଯାଉଛୁ ଆଉ ଆମେ ଜଳଙ୍ଗା ଯାଉଛୁ। ହଁ, ଆଉ ଜଳଙ୍ଗା ଯାଉଛୁ ତାଙ୍କ ଭାଇ ପାଖକୁ ଆମେ ନଣନ୍ଦ ଭାଉଜ 2 ଜଣ ସାଇକେଲରେ। ଆଉ ସେ ଚଲାଉଛନ୍ତି, ମୁଁ ବସିଛି, ତାପରେ ମୁଁ ଚଲେଇବି, ସେ ବସିବେ। ଆଉ ଦେଖନ୍ତୁ ଆମ ଝିଅ କେତେ ପରିଶ୍ରମ କରୁଛନ୍ତି। ଆମେ ଯାଉଛୁ ହେଲା, ଯାଇକି ଆପଣମାନେ ଦେଖିବେ କେତେ କଷ୍ଟରେ ଯାଇ ପହଞ୍ଚୁ, ଝାଳ କେତେ ହେଉଛି। ଆଉ ବହୁତ ସମୟ ଲାଗିବ, ଅଧଘଣ୍ଟା ଲାଗିବ ପୁରା ଯିବା ପାଇଁ କି ଅଧଘଣ୍ଟା 40 ମିନିଟ୍ ଲାଗିବ। ଇଏ ଯେଉଁ ସାଇକେଲ ଚଲାଉଛନ୍ତି, 40 ମିନିଟ୍ ଲାଗିଯିବ। ଏବେ ମୋତେ ଦିଅ, ମୁଁ ଚଲାଇ, ତମେ ଚଲେଇବ। ହଁ, ଏଇଟା ଏବେ ଦେଖିବେ ମୁଁ ଚଲେଇବି, ହେଲା କି? ଏବେ ଦେଖିବେ ମୁଁ ସାଇକେଲ ଚଲେଇବି, ହେଲା କି?
ଏବେ ଚଲେଇ ଆମର ମାନିନୀ ଭାଉଜ। ଚଲା, ମୁଁ ଡେଇଁ ବସି ପଡ଼ିବି। ହୁଁ, ମତେ ପକେଇ ତ ଏଇ ମୁଁ ବସିନି।
ଏଇଟା କଣ ଏତେ ଉଞ୍ଚା ଲାଗୁଛି?
ବସି ଆସି ମୁଁ।
ବସି ସାରିଲଣି ନା?
ଜଣା।
ଯେହେତୁ ତମେ ପତଳା ପିଲା ନା?
ହଁ, ଏଇ ଆମେ ଯାଉଛୁ, ଏଇ ଚଲଉଛନ୍ତି ଆମର ମାନିନୀ ଭାଉଜ।
ସେଲ୍ଫି ଦବନ ଫଟୋ। ଏଇଟା ହେଲା ଯୋଉ ଦିଅ ଦେବରକୁଣ୍ଡ। ଏଠି ସବୁ ବସିକି ସୁଇମିଂ କରୁଛନ୍ତି। ଦେଖନ୍ତୁ, ହେଇ ପୁଲ ତଳେ ହୋଇ ଗାଧଉଛନ୍ତି ପିଲା ଗୁଡ଼ା। ଆମେ ଆସି ଦେବରକୁଣ୍ଡରେ ବସି। ମୁଁ ଏବେ ଥକିଗଲିଣି, ସିଏ ଏବେ ଚଲେ ବସିନି। ତମେ ଚଲା, ମୁଁ ଡେଇଁ ବସିବି। ହଁ, ଡେଇଁ ବସିବନି। ବହୁତ କଡ଼ା ପରିଶ୍ରମରେ ଆସି ଅଧ ବାଟରେ ପହଞ୍ଚି ଗଲୁଣି ନଣନ୍ଦ ଭାଉଜ 2 ଜଣ ଆମେ। ଆଉ ରହିଛି ଅଳ୍ପ ବାଟ। କେତେ ସୁନ୍ଦର ଦେଖନ୍ତୁ ଏଇଟା, କେତେ ରାସ୍ତା ଗୁଡ଼ା କେତେ ସୁନ୍ଦର। ଏଇ ଯୋଉ ଗଛ ବୃକ୍ଷ ମାନେ ପୁରା ଢେର ଗଛ ଦେଖିପାରୁଥିବେ, ଗଛ ବୃକ୍ଷ କେତେ ସୁନ୍ଦର। ଏଠି ଫୁଲ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ, ପୁରା ୟେଲୋ ୟେଲୋ ଫୁଲ, ପୁରା କେତେ ସୁନ୍ଦର ୟେଲୋ ୟେଲୋ ଫୁଲ ଗଛରେ, ବଢ଼ିଆ ସୁନ୍ଦର ଦେଖାଯାଉନି? ଜଙ୍ଗଲ ପୁରା। ଆମେ ଆଇଲା ବେଳକୁ ବାଟ ଦେଖିଲୁ ଗୋଟେ ବେଙ୍ଗ ମରିକି ପଡ଼ିଛି। ହଁ, ବେଙ୍ଗଟାକୁ ବହୁତ ନିର୍ଦ୍ଦୟ ଭାବରେ କିଏ ମାରିଛନ୍ତି। ବେଙ୍ଗ ମଲା କେମିତି? କ'ଣ ଘଟିଥିଲା ବେଙ୍ଗ ସାଥିରେ? କ'ଣ ବେଙ୍ଗକୁ ଟ୍ରକ ଚଢ଼େଇ ମାରିଛନ୍ତି ନା କିଏ ପିଟି ପିଟି ମାରିଛନ୍ତି? ଆକ୍ଚୁଆଲି ତାକୁ କିଏ କେମିତି କ'ଣ ମାରିଛନ୍ତି ଆମେ ତାକୁ ଦେଖିନୁ, ଖାଲି ଦେଖିନୁ ମରିଯାଇଛି। ହାଲତ ଟିକେ ପହଞ୍ଚିଲା ପରେ ହାଲତ।
ଏପଟ ଏପଟ ଚଉତିଟା ଚଉତିଟା କାଟିଦେଇ।
କେମିତି ବସା। ଝାଳରେ ପୁରା ଅବସ୍ଥା ଖରାପ ହେଇଗଲା। ସାଇକେଲ ଚଲେଇକିନା ଆସିକି ପହଞ୍ଚିଗନୁ, ପହଞ୍ଚିକି ଏଇଠି ପହଞ୍ଚିଗଲୁଣୁ, ପହଞ୍ଚି ସାରିଲୁଣୁ। ସାର୍ଙ୍କୁ ବିଦା କରିଦେନୁ, ତମେ ଚାଲ ଫୁଟାଳୁ। ଆମେ ଏବେ କମ୍ପ୍ୟୁଟର, ମୁଁ କମ୍ପ୍ୟୁଟର ବସି, ମୁଁ କମ୍ପ୍ୟୁଟର, ଆମ ଝିଅ ଚଲାଅ।
ବ୍ୟାଙ୍କ ସାରା ଯାଇସି, ବ୍ୟାଙ୍କ ସାରା ଯାଇସି।
ମିଛ କଥା କହୁଛି, ଆସିବନି।
ମିଛ କଥା, ଆମକୁ ଡରାଇବା ପାଇଁ କିନା କହୁଛନ୍ତି କିଏ ଗେଷ୍ଟ, ଚିଫ୍ ଗେଷ୍ଟ କ'ଣ ଯା।
ଖାଇଦେଇଯିବ, ଆସିଲେ ଖାଇବ। ଚିକେନ ବିରିୟାନୀ ଆଣି ଖାଇଥାନ୍ତି।
ଯାଉନୁ, ମୁଁ କହୁଛି ବିରିୟାନୀ ଆଣିବା ମୋ ପାଇଁ, ଆମ ଝିଅ ପାଇଁ। ମୋ ଝିଅ ଗୋଟେ କଣ୍ଟା ଯାଇକି ଖାଇବା।
ମୁଁ ଖାଇବି।
ଖାଇବନି ଧରିଦେ।
ଚିକେନ ଗୋଟେ, ବିରିୟାନୀ ଗୋଟେ ନେଇ ଆସିବ।
ପଇସା କୋଉଠୁ ବନେଇ ଦେବି? ମୁଁ ତ କୋଉଠି ମୁଁ ନେଇକି ଆସିଛି ପଇସା। କ'ଣ ମୁଁ ନେଇକି ଆସିଛି? ମୁଁ ଏଠି କାମ କରି ଆସିଛି, ପଇସା ନେଇକି ଆସିଛି ବୁଲିବା ପାଇଁ। ଆମେ କେତେ ଆସିଲୁ, କେତେ କଷ୍ଟ ସାଇକେଲ ଚଲେଇ। ତମେ ଏବେ ମୋ ପାଇଁ ସାଇକେଲ ଆଣ, ଆମେ 2 ଜଣ କାମ ସାରିକି ଗୋଟେ ବେଳେ ଆସିବୁ।
ବାଗେଇ ସାଇକେଲ ବିକ୍ରି କରିବ।
ଭାଙ୍ଗି ସାଇକେଲ ବିକ୍ରି କରିଦେବି।
ମୋ ସାଇକେଲ ବିକ୍ରି କରିବ ଭାରି ମନ।
ତ ଫଟୋ ଦଉନୁ।
ଫଟୋ।
ଆମେ ଆସିଗଲୁ। ସିଏ ତାଙ୍କେ ବାହାରକୁ ଦିନ ଏକାଥର ସେ ବାହାରକୁ ପଳେଇ ଯାଇ ବସି ଫୋନ୍ରେ ଗପୁଛନ୍ତି। ଆମେ ଏଇଠି ଅଛୁ ବସି, ମୁଁ ମୋବାଇଲ ଚଲାଉଛି ନା ସରି, କମ୍ପ୍ୟୁଟରରେ ଭିଡ଼ିଓ ଦେଖୁଛି, ବସିଛି। ଆଉ ଛୋଟ ପିଲାମାନେ ଜାଳ ବୁଝୁଛନ୍ତି, ଆଉ ମେଞ୍ଚେ ଛୁଆ ପଳେଇଲେଣି। ଏ ଛୋଟ ଛୁଆଟା ଖାଇନାହାନ୍ତି ଆପଣ, ଖାଇବା ବାଡ଼ିକି ମୁଁ ରଖିସାରିଲିଣି। ଜଲ୍ଦି ଜଲ୍ଦି।
କି କଥା, ଚାର୍ଜ ବସଉଛନ୍ତି ଏଠି। ଏଠି ପୁରା ଇଟିଂ, କଣ ଇଟିଂ କରୁଛ? ଦିଅ ସବୁ ଖାଇବା, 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 ଖାଇଯାଅ ମାନେ ଜଲ୍ଦି ଖାଇଯାଅ। ଦୋକାନ ବନ୍ଦ।
କମ୍ପ୍ୟୁଟର ଆଗରୁ 6 ବର୍ଷ କରିଛନ୍ତି, କ'ଣ କମ୍ପ୍ୟୁଟର କିଏ ଜାଣିପାରୁନାହାନ୍ତି। ଯାହା ପାରେ ତାହା ଚଲେଇ ପକେଇବ। ସେ ମାସେ ହେନେ ବି ସେ ମାସେ କମ୍ ହେଲାନି ନା କ'ଣ? ପୁଅ ଗୋଟେ ଦିନ ଆସି ଶିଖିଗଲା, ତମେ ମାସେ।
ମୁଁ କେବେଠୁ ଯାଇଥିଲି, ଆସିକି ହେଲାଣି 3 ବରଷ।
ଦୀର୍ଘ 3 ବର୍ଷ।
ଆଉ କଣ?
ଯେହେତୁ ସେ ପାଉନାହାନ୍ତି କିଛି ସେଇଟା। କାଲି ବର୍ଷା କେତେ ଜୋର ଆଇଲାଣି, ଆମେ ପଳେଇବା ଜଲ୍ଦି।
ଏଇଟା କଣ?
ଧନ।
ତମେ ଯାଅ।
20 ଟଙ୍କା ଦଉନ, ବରା ଖାଇକି ଯିବୁ, ପାଣିପୁରୀ।
ମୁଁ ନେଇ ଆସେ ଟାଟା କରୁଛ।
ହଁ, କ'ଣ କହିଲ?
ପିଇବ।
କ'ଣ କହିଲ?
ଥଣ୍ଡା ନେଇ ଆସେ ପିଇ।
ଆମକୁ ଆମେ ଆସି ଏବେ ପଳେଇବୁ।
ଚେଞ୍ଜ କଲେ କାଟିବା କଥା।
ଏତେ ପରିଶ୍ରମ ସବୁ କାମ କଲୁ ବୋଲି ତା ଭାଇ ଆମକୁ ଖୁସି ହେଇକି ଥଣ୍ଡା ଦେଲେ। ତାକେ ରଖିଦିଅ, ଆମେ କାଲି ଆସିଲେ ସେ କରି। ଖୁସି ହେଇ ଗୋଟେ ଥଣ୍ଡା ଗିଫ୍ଟ କଲେ ଆଉ ସେ ପିଉଛନ୍ତି, ପିଇଲେଣି। ମୁଁ ପିଇମି, ଆଉ ପିଇମି ଯାଉଛି। କେତେ ସାରା କାମ କରି ବେଜିତ କରି ବିଦା କରିଛନ୍ତି। ବିଦା ମସ୍ତ କିନା ଦେଖାଯାଉଛି। ପୁରା ଜଙ୍ଗଲ ଏରିଆ ଏଇଟା।
ଠିକ ଅଛି, ଦେଖନ୍ତୁ ସାଇକେଲ ଚଲାଉଛନ୍ତି ମାନିନୀ ମ୍ୟାଡ଼ାମ। ମୁଁ କଣ ଦଉଦିନ।
ଆଜି ମୁଁ ସାଇକେଲ ଚଲେଇ ମତେ ପୁରା ଏତେ ଦୁଃଖ ଲାଗୁଛି, ମାନେ ମୁଁ କଣ କହିବି।
ଦୁଃଖ ମୋ ଭାଗ୍ୟରେ ଲେଖା। ଇଏ ଆମର ହେଲା ରାମ ମନ୍ଦିର, ରାମ ଲକ୍ଷ୍ମଣ ସୀତା, ତା ଭିତରେ ଅଛନ୍ତି ଠାକୁର। ଆଉ ଇଏ ହେଲା ଆମର ଦେବରକୁଣ୍ଡ, ଯୋଉ ମେଳା ହୁଏ ଏଇଠି ସବୁ ଆସନ୍ତି। ଆମେ ଆସିଛୁ ଏଠି ବୁଲିବା ପାଇଁ, ଆସୁନ ଆମର। ଏଇଠି ସବୁ ଗାଧୋଇବା ପାଇଁ ବି ଆସନ୍ତି, ବଢ଼ିଆ ମଜା ଲାଗେ।
Spend a day looking blank.
ଟିକେ ଦେଖିଲି ମୁଁ ହେଦିନ ଆସିଥିଲି ରାତିରେ, ପୁରା ଭଲସେ ଟିକେ ଦେଖିଥିଲି।
ଆମେ ଦିନରେ ଭଲସେ ଦେଖ।
ଆସନ୍ତୁ ଯିବା।
ଚାଲନ୍ତୁ ଆମେ ଦେଖିବା ଆମର ଦେବରକୁଣ୍ଡ।
ସେଠି
ଏଠି ଏଇଟା ହେଲା ତା ଯୋଉ ଏଇଟା ଦେବକୁଣ୍ଡଟା, ଏଠି ଯୋଉ ପାଣି ଆସିଛି, ଏଠି ଗାଧୋଇବା ପାଇଁ ବି ସବୁ ଆସନ୍ତି।
ସେଠି ଗାଧୁ ଗାଧୁ କିଏ ଗୋଟେ ସାର୍ଟ ପ୍ୟାଣ୍ଟ ଛାଡ଼ିକି ପଳେଇଛି ବୋଧେ।
ହଁ, ଏଇ ସବୁ ପାଣି ଆସିଛି। ଏଠି ବଡ଼ ପୋଲ ଦେଖୁଥିବେ ଆଉ।
ଏଇଟା ମାନେ ଯୋଉ ଦେଖିଦିଏ ତ ସେ ଆସିଥିଲେ ରାମ ଲକ୍ଷ୍ମଣ ହେଲା ତୀର ମାରିକି କରିଥିଲେ। ସୀତା ମାଙ୍କ ପାଇଁ।
ତୀର ମାରିକି ସୀତା ପାଣି ପିଇଥିଲେ ଏଇଠି। ପୁରା ତୀର ମାରିଥିଲେ।
ସୀତା ପାଣି ପିଇଥିଲେ, ସୀତା ଗାଧଉଥିଲେ ଏଇଠି।
ପାଣି ପୁରା ଗାଧଉଥିଲେ ହେଇଥିବ ବୋଧେ, ମୁଁ ଜାଣିନି, ଗାଧଉଥିଲେ। ଆଉ ଏଇଠି ହେଲା ତା ଯୋଉ ଗୁଲ ବାତିଆ ଯୋଉ ଦେଖାଯାଉଛି, ଏଇଟା ହିଁ କୁଣ୍ଡ।
ହୁଁ।
ପ୍ରଥମେ ଏଇଟା ଗୁଲ ଥିଲା, ତାପରେ ଏଇଟା ସବୁ କଣ କନି ପାଣି ଯାଉଛି ତ ଏଇମିତିଆ ହେଇକି ଯୋଉ ଗୁଲଟା।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ବଢିଆ ସୁନ୍ଦର। ଆଉ ସେଠି ବି ଗୋଟେ ମନ୍ଦିର ଅଛି, ସେଠି କି ମନ୍ଦିର? ସେଟା କି ମନ୍ଦିର? ସେଟା ରାମ ସୀତା ଲକ୍ଷ୍ମଣଙ୍କର ମନ୍ଦିର ସେପଟେ ଅଛି। ପୁରା ବଢିଆ ସୁନ୍ଦର ଦେଖାଯାଉଛି।
ଚାଲ ହେଠି ହାଇ ପାଣି ଯଦି ଟିକେ।
ରିଲ୍। ଆସନ୍ତୁ ଦେଖିବା ଆମେ କେତେ ସୁନ୍ଦର ଏ ପାଣି।
ନଜାରା।
ୱାଓ!
ପାଣି କେତେ ଯାଉଛି, ଗୋଟେ ସୁନ୍ଦର ପୁରା।
ଏଠି ଗାଧେଇକି ସାବୁନ ବି ପକେଇ ଦେଇକି ପଳେଇଛନ୍ତି।
ନା, ରଖି ଯାଇଛନ୍ତି, ଫେର ଆସିଲେ କାଲି ଗାଧେଇ।
ଫେର ଆସି ଗାଧେ। ଛୁଆଟା ବହୁତ ବୁଝିଲା ପିଲା ଗୁଡା ନା ସେ।
ଚାଲ ଏଇଠି ପାଣି ଟିକେ
ମୁଣ୍ଡରେ ପକେଇବା।
ମୁଣ୍ଡରେ ପକେଇବା ବି ବୁଡ଼ ମାରି। ଏ ପାଣି ପାଣି।
ଟିକେ ଖାଲି ଟିକେ ଏ ପାଣି ଟିକେ ମୁଣ୍ଡରେ ପକେଇଦବା। କେତେ ସୁନ୍ଦର ପାଣି, କେତେ ସୁନ୍ଦର, ପୁରା କାଚ ପୁରା ପାଣି। ଏଟା ପିଇ ବି ହବ, ବଢିଆ ସୁନ୍ଦର ଦେଖାଯାଉଛି।
ହେ।
ଏତେ ସୁନ୍ଦର ଦେଖାଯାଉଛି।
ଏଇଠି ଦେଖାଉ, ସେଣୁ ସବୁ ଅଳିଆ ଅଳିଆ ପାଣି ଆସୁଥିବ ତ।
ଥିଏ ଆମ ଝିଅ ହେଲା ଗୋଡ଼ ଧୋଉଛନ୍ତି। କେତେ ସୁନ୍ଦର ଲାଗୁଛି, ପୁରା ହାୱା ଦଉଛି, ପୁରା ମସ୍ତ ଲାଗୁଛି, ପୁରା ବଢିଆ ଲାଗୁଛି ଏଠି। ଆଉ ପଛପଟ ମନ୍ଦିର ଦେଖନ୍ତୁ, ଆହୁରି ତ ବଢିଆ ଦେଖାଯାଉଛି ମନ୍ଦିର। ସେଦିନ ମୁଁ ଆସିଥିନି, ଯୋଉ ଦେବରକୁଣ୍ଡ ଯାତ୍ରା ହଉଥିଲା ଆସିଥିନି। ସେଦିନ କ'ଣ ହେଲା ନା ବହୁତ ସାରା ପୂଜା ହଉଥିଲା ନା, ପୁରା ରାତି ବି ହେଇଯାଇଥିଲା, ଆସିଥିନି। ଆଉ ଘରେ ବି ମାଆଙ୍କ ଦେହ ଭଲ ଥିଲା। ନା ନା, ତମେ ସେମିତି ଚେଷ୍ଟା କରନି। କହୁଛନ୍ତି ସେପଟକୁ ପାର ହେବା ପାଇଁ, ମୋତେ ତ ଡର ଲାଗୁଛି ବହୁତ ଜୋରସୋରେ, କାରଣ ମୋର ଆୟତ୍ତ ନୁହଁ। ମୁଁ କେତେବେଳେ ବେହୋସ ହେଇକି ଏକାଥରେ ପଡ଼ିମି, ଏକାଥରେ ଖତମ, ବାବା ଟାଟା ଦୁବାଇ ହେଇଯିବ। ଆଉ ସେଇଠି ପାଣି ପୁରା ସୁଅ ବାତିଆ କିନା ଆସୁଛି, ବଢ଼ିଆ ଦେଖାଯାଉଛି। ହେଲାଣି ପ୍ରବଳ। ଆମ ଝିଅ ସାଇକେଲ ଚଲାଉଛନ୍ତି।
ମୁଁ ବସିଛି। ଆମେ ଏବେ ଯାଇ ପହଞ୍ଚିଯିବୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଟିକେ ବି ଭୁଲିବେନି। କରିବେ ପ୍ଲିଜ୍। ଛୁଆଗୁଡ଼ା ବହୁତ କଷ୍ଟ କରୁଛୁ, ସାଇକେଲ ଚଲେଇ ଚଲେଇକିନା ଭିଡ଼ିଓ ବନଉଛୁ। ଆସିକି ହେଲାଣି 4ଟା 5ଟା ହେଇଗଲାଣି। ଟାଟା।